ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କୁ ପ୍ରଥମେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଲିଙ୍କ୍ ଦେବି, ଯେଉଁଥିରେ ଆପଣମାନେ ସିଧାସଳଖ ରେଜଲ୍ଟ ପାଇପାରିବେ ଏବଂ ଚ୍ୟାଲେଞ୍ଜ କରିବା ପାଇଁ ଯେଉଁ ଆପଣମାନଙ୍କ ମଧ୍ୟରେ ଗୋଟିଏ ଗ୍ରୁପ୍ ତିଆରି କରାଯାଇଛି, ସମସ୍ତେ ସେ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଗ୍ରୁପ୍ ହେଉ, ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କର ଯେଉଁ ସବୁ କ୍ୱେଶ୍ଚନ୍ ଆପଣମାନେ ଚ୍ୟାଲେଞ୍ଜ କରିବେ, ସେଠି ଆଲୋଚନା କରିପାରିବେ ଏବଂ ମାର୍କ ରିଡ୍ୟୁସ୍କୁ ନେଇ ସବୁ କଥା କହିବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେବେ ଆପଣମାନେ ଜାଣନ୍ତି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁ SOTET ପରୀକ୍ଷା ଦିଆଯାଇଥିଲା, ତାର ଫାଇନାଲି ମୁଁ ଆପଣଙ୍କୁ କହିଥିଲି ଯେ ରେଜଲ୍ଟ ଆସିଯିବ, ଆସିଯାଇଛି। ଦେଖନ୍ତୁ, 2023 1/9/2023, result of Special Odisha Teacher Eligibility Test OTET 2022। ଏବଂ ଏଇଠି ଆପଣମାନଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ ଯେ ଆପଣଙ୍କର ଗୋଟିଏ ମାର୍କ ଲିଷ୍ଟ ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ମାର୍କ ଲିଷ୍ଟ ଅଛି, ଯାହାକି ଆପଣ ଦେଖିପାରୁଥିବେ ଯେ ଯେଉଁ ପିଲା ଜଣକ ବା ଯେଉଁ ଇନ୍ ସର୍ଭିସରେ ଟିଚର ଜଣକ ମାର୍କ ସିକ୍ୟୁର କରିଛନ୍ତି, 86 ମାର୍କ ମାତ୍ର ସିକ୍ୟୁର କରିଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ ରେଜଲ୍ଟ ଆପଣଙ୍କର ଯେ ମାର୍କ ରିଡ୍ୟୁସ୍କୁ ନେଇ ଯେଉଁ ଆପଣଙ୍କର ଚର୍ଚ୍ଚା ହୋଇଥିଲା, ନିଜେ ମାନ୍ୟବର ବିଧାୟକ ନିରଞ୍ଜନ ବିଶି ଯେଉଁ କଥା କହିଥିଲେ ଯେ ଆପଣଙ୍କର ମାର୍କ ରିଡ୍ୟୁସ୍ କରାଯିବ। ଏବଂ ଆପଣଙ୍କର ସବୁଠାରୁ ବଡ଼ କଥା ହେଉଛି ଯେ ମାର୍କ ରିଡ୍ୟୁସ୍ ସହିତ କ୍ୱାଲିଫାଇଂ ମାର୍କ ରହିବ। ଯେଉଁମାନେ କି କ୍ୱାଲିଫାଇ କରିପାରୁନଥିଲେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ସେମାନଙ୍କର ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଇଥିଲା ଯେ ପ୍ରକୃତରେ ସେମାନଙ୍କୁ ରେଗୁଲାର କରିବା ପାଇଁ OTET ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ମାର୍କ ଯେହେତୁ ବର୍ତ୍ତମାନ ସମୟରେ ରିଡ୍ୟୁସ୍ ହେଇନାହିଁ, ଆପଣମାନେ ଜାଣନ୍ତି, ଏବଂ କ୍ୱାଲିଫାଇଂ ମାର୍କ ଆପଣମାନେ ଜାଣନ୍ତି ଯେଉଁ ରଖାଯାଇଥିଲା 90 ଏବଂ ଆପଣଙ୍କର 75, ତ ବହୁତ ସାରା ଯେଉଁମାନେ ଇନ୍ ଟିଚର ରହିଛନ୍ତି, ସେମାନଙ୍କର ମାର୍କ କମିଛି। ତେଣୁ ଆପଣମାନେ ଚାହିଁଲେ BSE ଓଡ଼ିଶାକୁ ଯାଇ ଆପଣଙ୍କର ଯେଉଁ ସବୁ କ୍ୱେଶ୍ଚନ୍ ଚ୍ୟାଲେଞ୍ଜ କରିପାରିବେ। ଆସିବ, ତା ରିଗାର୍ଡ଼ିଂ ମଧ୍ୟ ଭିଡ଼ିଓ କରିବି। ପ୍ରଥମେ ଆପଣମାନେ ସମସ୍ତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ଆପଣମାନଙ୍କ ମଧ୍ୟରେ ଯାହା ବି ଡାଉଟ୍ ରହୁଛି, ଆପଣମାନେ ଜାଣିପାରିବେ। ଆପଣଙ୍କୁ ଲିଙ୍କ୍ ଦେଉଛି ଡେସ୍କ୍ରିପସନ୍ ଲିଙ୍କ୍ସରେ, ସେଠି ଯାଇ ଆପଣଙ୍କର ରେଜଲ୍ଟ ଚେକ୍ କରିପାରିବେ। ଆଉ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆପଣଙ୍କର ଜାନୁଆରୀ 20ରୁ 30 ତାରିଖ ମଧ୍ୟରେ କନଫର୍ମ ହେବ। ତେଣୁ ଆପଣମାନେ ସବୁବେଳେ ଯେମିତି ଆପଣଙ୍କୁ କହିଛି ଯେ ସବୁବେଳେ authentic, genuine, trustable update, that too be latest ଆଉ ଏକ୍ସକ୍ଲୁସିଭ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।